ଏତେବେଳ ପର୍ଯ୍ୟନ୍ତ ପ୍ରକୃତରେ ବାତ୍ୟା ସମୟରେ ହଜାର ହଜାର ଫୋନ୍ କଲ୍ ମୁଁ ପାଇଥିବି। ବାତ୍ୟା ଗଲା ପରେ ବନ୍ୟା ପରିସ୍ଥିତିକୁ ନେଇକରି ମଧ୍ୟ ହଜାର ହଜାର ଟେଲିଫୋନ୍ରେ ମୁଁ କଲ୍ ପାଇଥିବି। ରେକର୍ଡ଼ ସମୟ ଭିତରେ ଆମେ ସମସ୍ତ ଡିପାର୍ଟମେଣ୍ଟକୁ ଏବଂ ସମସ୍ତ ଜିଲ୍ଲାକୁ କ୍ଷତିପୂରଣ ରାଶି, ଫସଲ ନଷ୍ଟ ଏବଂ ଘର ଭଙ୍ଗାର କ୍ଷତିପୂରଣ ପଠାଇ ସାରିଲୁଣି। ଏ ଅଦ୍ୟାବଧି ଗୋଟିଏ ମଧ୍ୟ କମ୍ପ୍ଲେନ୍ ମୋର ହସ୍ତଗତ ହେଇନାହିଁ। ଏବଂ ଜିଲ୍ଲାପାଳମାନଙ୍କ ସାଙ୍ଗରେ ଯାହା ମୋର ସମ୍ପର୍କ କରିଥିଲି, ମୋଟାମୋଟି କ୍ଷତିପୂରଣ ଆବଣ୍ଟନ କାମ ସମାପ୍ତ ହେଇଗଲାଣି। ଯଦି ଅଭିଯୋଗ ଥାଆନ୍ତା, ତାହେଲେ ଅଭିଯୋଗ ନିଜେ ନିଶ୍ଚୟ ମୋର ହସ୍ତଗତ ହେଇଥାନ୍ତା। ତା ବାହାରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ମୁଁ କହିଛି, ଯଦି କାହାର ଭୁଲବଶତଃ ଛାଡ଼ି ହେଇଯାଇଥିବ, ତେଣୁ ସଙ୍କୋଚ ନ କରିକରି ପୁଣି ଥରେ ରାଜ୍ୟ ସରକାର ପାଖକୁ ଯଦି ସେମାନେ ପଠେଇବେ, ଯେଉଁଟା ଲେଫ୍ଟ ଆଉଟ୍ କାଳେ ହେଇଯାଇଥିବ, ତାକୁ ମଧ୍ୟ କ୍ଷତିପୂରଣ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଲେଫ୍ଟ ଆଉଟ୍ ତାଲିକା ମଗାଯିବ?
ନାଇଁ, ମୁହଁରେ ମୁଁ କହିସାରିଛି, ଫୋନ୍ରେ କହିସାରିଛି, ଯଦି କିଛି ଛାଡ଼ି ହେଇଯାଇଥିବ ଭୁଲବଶତଃ, ତେଣୁ ଏଥିରେ ସଙ୍କୋଚ କରିବାର କିମ୍ବା ନିଜକୁ ଦୋଷୀ ଭାବାର କିଛି ଆବଶ୍ୟକତା ନାହିଁ। ଜଣେ ଅଧେ ହୁଏତ ବିନା କ୍ଷତିଗ୍ରସ୍ତ ହେଇକରି କ୍ଷତିପୂରଣ ପାଇଯାଆନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ କ୍ଷତିଗ୍ରସ୍ତ ହେଇଥିବା ଲୋକ ଭୁଲବଶତଃ ବାଦ ପଡ଼ନ୍ତୁ ନାହିଁ। Thank you.